ହଟିଆ ଠାକୁର। କେତେ ନାଟ ଦେଖିବା ହେ ହଟିଆ ଠାକୁର।
ଦେଖନ୍ତୁ ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ କିପରି ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି। ଚିନ୍ତା ଦୂର କରନ୍ତୁ ରଘୁପତି। ରାବଣର ମୃତ୍ୟୁ ବେଳ ଏବେ ନିକଟ ହୋଇ ଆସିଲାଣି।
ତୁମେ ଆଉ ଜାଣିନାହିଁ ଲଙ୍କାପତି, ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର କ୍ଷୟ। ଏହି ନିରଟ ସତ୍ୟକୁ ଯଦି ରାବଣ ଅବଗତ କରିଥାନ୍ତା, ତେବେ ମହାସମର ହୋଇଥାନ୍ତା କାହିଁକି? ହଁ ସଖା ବିଭୀଷଣ।
ହେ ଅନ୍ତର୍ଯାମୀ, ଅହଙ୍କାରରେ ଅନ୍ଧ ହୋଇ ସେ କରିଛି ଯେଉଁ ଅପରାଧ, ତାର ଗର୍ବ ଚୂର୍ଣ୍ଣ କରି ଏ ଧରଣୀ ପୃଷ୍ଠରୁ ତାକୁ ବିଦାୟ ଦିଅନ୍ତୁ ପ୍ରଭୁ।
ସଖା ବିଭୀଷଣ।
ହଁ ରଘୁପତି। ଦେଖ ତୁମେ ରଘୁପତି, ଦେବଗଣ ରୀତି, ଦେଖ ତୁମେ ରଘୁପତି। ପୁଷ୍ପବୃଷ୍ଟି କିପରି, ପୁଷ୍ପବୃଷ୍ଟି କିପରି ମଣ୍ଡିତ ହୁଏ ଧରିତ୍ରୀ, ଦେଖ ତୁମେ ରଘୁପତି। ବାଜୁଅଛ କିବା ଜଣା, ନାରଦ ବଜାନ୍ତି ବୀଣା। ବ୍ରହ୍ମା ହରଙ୍କର ମେଳେ, ବ୍ରହ୍ମା ହରଙ୍କର ମେଳେ ନାଚୁଛନ୍ତି ସତୀପତି, ଦେଖ ତୁମେ ରଘୁପତି।
ହୃଦୟରେ ଅଛନ୍ତି ମାତି, ଦେଖ ତୁହେ ରଘୁ। ହଁ ପ୍ରଭୁ, ଅକୃତ ଲୀଳାକୁ ରାବଣ ଉପହାସ କରୁଛି। ଦାମ୍ଭିକତା ଆତ୍ମା ଗର୍ବକୁ ଲଜ୍ଜିତ କରି ତାହାକୁ ସମାପନ କରନ୍ତୁ ପ୍ରଭୁ।
ତୁମେ କଣ କହିବାକୁ ଚାହଁ ସଖା?
ହଁ ରଘୁପତି।
ଦେବତା ମାନଙ୍କ ବୋଲରେ ମୁହିଁ ମଧ୍ୟେ ଜନ୍ମିଛି। ଦେବତା ମାନଙ୍କ ବୋଲରେ ମୁହିଁ ମଧ୍ୟେ ଜନ୍ମିଛି। ଲୀଳା ବିସ୍ତରଣ କରିବି, ମନେ ନ ପାପ କିଛି। ରାବଣର ଗର୍ବ ଖର୍ବ ମୁଁ ଆଜ କରିବି ଯାଇ। ନିରଟ ସତ୍ୟମ ବଚନ କେବେ ମିଥ୍ୟା ନୁହଇ। 14 ବରଷ ସତ୍ୟ ମୁଁ ପାଳି ବନେ ଆସି। ଗୀତେ ଗୋପୀନାଥ ପ୍ରଣୟୀ ପ୍ରଭୁ ପାଦକୁ।
ଆହା, ପ୍ରଭୁଙ୍କର କି ବିଚିତ୍ର ଲୀଳା! ତାଙ୍କୁ ଦର୍ଶନ କରି ମୁଁ ନିଜକୁ ଆଜି ଧନ୍ୟ ମନେ କରିଛି। ଜୟ ଶ୍ରୀରାମ, ଜୟ